ରାଜକନିକା ଏସ୍ଏନ୍ କଲେଜରେ ଦେଖାଦେଇଛି ଛାତ୍ର ଅଶାନ୍ତ। 2019 ଶିକ୍ଷାବର୍ଷରେ ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମୋସନ କରାନଯିବା ପରେ ସେମାନଙ୍କୁ ପରୀକ୍ଷା ଦେବା ଲାଗି ଏକ ଫାଇନ୍ର ବ୍ୟବସ୍ଥା କଲେଜ ପକ୍ଷରୁ କରାଯାଇଥିଲା, ଯାହାର ରସିଦ ଏଯାଏଁ କଲେଜ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ନ ଦିଆଯିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ସନ୍ଧ୍ୟା 5ଟା ଯାଏଁ ତାଲା ପକାଇ ଆନ୍ଦୋଳନ କରିଥିଲେ। ଶେଷରେ ରାଜକନିକା ପୋଲିସ ଓ କନିକା ତହସିଲଦାରଙ୍କ ବୁଝାସୁଝା ପରେ ଆସନ୍ତା ସୋମବାର ଦିନ ରସିଦ ଦେବାକୁ ସ୍ଥିର ହେବାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ।
ମୋ ନାଁ ଲୋପାମୁଦ୍ରା ମହନ୍ତ, +2 second year student, arts. ଆଜି ଷ୍ଟ୍ରାଇକ୍ ହେଇଥିଲା ଏଇଥିପାଇଁ କି ଆମ ପିଲାମାନଙ୍କ ଠାରୁ ଫାଇନ୍ ନିଆଯାଇଛି, ବଟ୍ ସେମାନଙ୍କୁ ରସିଦ ଦିଆଯାଇନି। ସୋ ତହସିଲଦାର ଏହା କହିଲେ କି ଆମକୁ ସୋମବାର ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି, ତ ସୋମବାର ଦିନ ଆମ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ। ହଁ, ଆମେ ରାଜି ହେଲୁ, କାହିଁକିନା ତହସିଲଦାର ନିଜେ ଆସିକି ଆମକୁ କହିଛନ୍ତି, ଟାଇମ୍ ଦେଇକି ଯାଇଛନ୍ତି। ତ ଆମେ ଅପେକ୍ଷା କରୁଛୁ, ଆମର ସଲ୍ୟୁସନ୍ ଦରକାର ନା, ସୋମବାର ଦିନ ଆମର ସଲ୍ୟୁସନ୍ ହେଇଯିବ।
ମୁଁ ଭାଗୀରଥି ପଣ୍ଡା, ପ୍ରିନ୍ସିପାଲ ଇନଚାର୍ଜ, SN college, Rajkanika. ନାଇଁ, ପିଲାମାନଙ୍କର ଆନ୍ଦୋଳନ ସେମିତି କିଛି ବଡ଼ ଇସ୍ୟୁ ନୁହଁ, କିନ୍ତୁ ଟିକେ ତାଙ୍କର ଗୋଟେ ରହିଯାଇଛି। ତାଙ୍କର ଗ୍ରିଭାନ୍ସେସ୍ ହେଉଛି କ'ଣ ନା, ତାଙ୍କର ପୂର୍ବ ବର୍ଷରେ ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ଲ ଯେଉଁମାନଙ୍କର ବିଲୋ ପରସେଣ୍ଟେଜ୍ ସେମାନେ ପ୍ରମୋସନ୍ ପାଇବେ ନାହିଁ ବା ତାଙ୍କୁ ଗୋଟେ ଫାଇନ୍ ଇମ୍ପୋଜ୍ କରାହେଇକି ଏକ୍ଜାମକୁ ଆଲାଉ କରାହେଲା, ତାପରେ ସେମାନେ ପ୍ରମୋସନ୍ ପାଇବେ ବୋଲିକି ଏଇଭଳିଆ ଗୋଟେ ଡିସିସନ୍ ସେତେବେଳେ ହେଇଥିଲା। ତେଣୁ ସେଇ ଅନୁସାରେ ପିଲାମାନେ ତାଙ୍କର ଫିଜ୍ଟା, ଯେଉଁ ଫାଇନ୍ଟା ଡିପୋଜିଟ୍ କଲେ ଏବଂ ପରୀକ୍ଷା ଦେଲେ, ପ୍ରମୋସନ୍ ମଧ୍ୟ ପାଇଲେ। ତେଣୁ ପିଲାଙ୍କର ଗ୍ରିଭାନ୍ସେସ୍ ଯାହା ଅଛି, ସେମାନେ କହୁଛନ୍ତି ଆମେ ପଇସା ଦେଇଛୁ, କିନ୍ତୁ ରସିଦ ଆମକୁ ସେ ସମୟରେ ଦେଲେ ନାହିଁ ଏବଂ ଆଉ କିଛି ପିଲା ବିନା ପଇସାରେ ମଧ୍ୟ ପ୍ରମୋସନ୍ ନେଇଯାଇଛନ୍ତି, ତାମାନେ ସେମାନେ ଖସି ଯାଇଛନ୍ତି ବୋଲିକି ସେମାନେ ଫିଲ୍ କରୁଛନ୍ତି। ତେଣୁ ଏଇ ଯେଉଁ ଦୁଇଟା ଇସ୍ୟୁ ନେଇକି ଆସିଲେ ମୋ ପାଖକୁ, ତେଣୁ ଏଟା ଯେହେତୁ ଗୋଟେ ପେପର ବା ଡକୁମେଣ୍ଟାରୀ ଜିନିଷ, ତେଣୁ ମୋତେ ତାକୁ ଟିକେ ଭେରିଫାଏ କରିକି ବା ତାଙ୍କର ଯେଉଁ ଗ୍ରିଭାନ୍ସେସଟାକୁ ବା ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ନିହାତି କିଛି ସମୟ ଦରକାର ହେବ ନା। ଏଟା ସାଧାରଣ କଥା ନୁହଁ ଯେ ମୋତେ ମାରିଲା, ସେ କାହିଁକି ମାରିଲା, ତାକୁ ଧରିଦେଲୁ, ଆମେ ବୁଝେଇଦେଲୁ, କମ୍ପ୍ରମାଇଜ, ସେମିତି ତ ନୁହଁ ନା। ତେଣୁ ସେମାନେ ଯେଉଁ ଟାଇମ୍ ମାଗିଲି ଯେ ମୋତେ 2-3 ଦିନ ସମୟ ଦିଅ, ମୁଁ ନିଶ୍ଚିତ ଭାବେ ସମାଧାନ କରିଦେବି। ତେଣୁ ପିଲାମାନେ ନଛୋଡ଼ ବନ୍ଧା, ନା ମୋତେ ଆଜି ଦିଅନ୍ତୁ। ତେଣୁ ମୁଁ ଆଉ କିଛି ଉପାୟ ନ ପାଇକି ମୋର ଅଥରିଟି ସବ୍ କଲେକ୍ଟର ପ୍ରେସିଡେଣ୍ଟ ଅଛନ୍ତି ଜିବିରେ, ତାଙ୍କୁ ଜଣେଇଲି ଏବଂ ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ତହସିଲଦାର ସାର୍ ଆଉ IIC sir, ତାଙ୍କୁ ମଧ୍ୟ ଡାକିଲି। ମୁଁ କହିଲି ନା, ଗୋଟେ ପିଲା ଯେହେତୁ ଆମର, ଆମେ ଗୋଟେ ସାଟରାଇଟ୍ କରିବା, ତାକୁ ଆଗ୍ରାଭେଟ୍ ତ କରିବାକୁ ଦେବା ନାହିଁ ନା, କ୍ଲାସ୍ ହାମ୍ପର କରୁଛି, କୋଭିଡ଼ରେ ବନ୍ଦ ଅଛି। ତେଣୁ ଯାହା ହଉ ସିଏ ଦୁଇ ଜଣ ଆସିକି ଇମିଡ଼ିଏଟଲି ମୋ ପାଖରେ ପହଞ୍ଚିଲେ ଏବଂ ବହୁତ କୋଅପରେସନ୍ ଦେଇଛନ୍ତି। ତାଙ୍କୁ ମୁଁ ତାଙ୍କ ପାଖରେ ବହୁତ କୃତଜ୍ଞ ବା ଧନ୍ୟବାଦ ଜଣାଉଛି। ଯାହା ହଉ ପିଲାମାନେ ଶେଷରେ ଫାଇନାଲି ବୁଝିଲେ ଏବଂ ତାଙ୍କୁ ମୁଁ ସମୟ ନେଇଗଲି ଏବଂ ସେମାନେ ରାଜି ହେଲେ। ସୋମବାର ସୁଦ୍ଧା ତାଙ୍କର ଯେଉଁ ଅଛି ଗ୍ରିଭାନ୍ସେସ୍, ତାଙ୍କର ରସିଦ ପାଇବା କଥା, ତାଙ୍କୁ ରସିଦ ଦିଆଯିବ। ସେମିତି କିଛି ମିସ୍ଆପ୍ରୋପ୍ରିଏସନ୍ ହେଇନାହିଁ। ଆମର କେବଳ ଖାଲି ଅଡ଼ୁଆଟା କ'ଣ ହେଇଛି ନା, ଇଣ୍ଡିଭିଜୁଆଲ ରସିଦରେ ଯିବା କଥା, ସେଇଟା ଗୋଟେ କମନ୍ ରସିଦ ହେଇଯାଇଛି, କିନ୍ତୁ ଡ୍ୟୁଲି ବା ଠିକ୍ ଭାବରେ ପଇସାଟା ଡିପୋଜିଟ୍ ହେଇଛି ବ୍ୟାଙ୍କରେ, ରସିଦ ବି ଅଛି, ଲଗା ହେଇଛି, ମୁଁ ଦେଖି ସାରିଲିଣି। କେବଳ ଖାଲି କେଉଁ ପିଲାମାନଙ୍କର ସେଇଟାକୁ ମୁଁ ସର୍ଟ ଆଉଟ୍ କରିକି ସେମାନଙ୍କୁ ଧରେଇବି।
SN କଲେଜର 2019 ବର୍ଷର ଯେଉଁ ଷ୍ଟୁଡେଣ୍ଟମାନେ ଲେସ୍ ଆଟେଣ୍ଡାନ୍ସ ଥିଲା, ସେମାନେ ଫାଇନ୍ ଦେଇକରି ପ୍ରମୋସନ୍ ନେଇ ପରୀକ୍ଷା ଦେବାକୁ ଫିଟ୍ ହେଲେ। ସେ ସମ୍ବନ୍ଧରେ ଯେଉଁ ପଇସା ଡିପୋଜିଟ୍ କରିଥିଲେ, ତାହା ଗ୍ରୁପ୍ ୱାଇଜ୍ ଡିପୋଜିଟ୍ ହେଇଛି ଏବଂ ତାହାକୁ ମଧ୍ୟ ଆମେ ତନଖି ଦେଖିଲୁ। ଆଉ ପିଲାଙ୍କର ଡିମାଣ୍ଡ ଥିଲା ଯେ ଆମେ ରସିଦ ନେବୁ। ପ୍ରିନ୍ସିପାଲଙ୍କର ସହିତ ଆଲୋଚନା ହେଲା ପରେ ଆସନ୍ତା ସୋମବାର ଦିନ ପ୍ରିନ୍ସିପାଲ ସମସ୍ତ ପିଲାମାନଙ୍କୁ ତାଙ୍କର ଦାବ୍ୟ ରସିଦ ପ୍ରଦାନ କରିବେ। ତା ସହିତ ଆଉ ଯାହା ଛୋଟ ବଡ଼ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ସଲ୍ଭ କରିବେ। ଏହା ପ୍ରତିଶ୍ରୁତି ଦେବା ପରେ ପିଲାମାନେ ସେମାନଙ୍କର ଷ୍ଟ୍ରାଇକ୍ କଲ୍ ଅଫ୍ କଲେ ଏବଂ ପୂର୍ବପରି SN college ଶୃଙ୍ଖଳାର ସହିତ ଚାଲିବ ଏବଂ SN କଲେଜର ଯେଉଁ ନାଁ ଅଛି, ସେଇଟା ଯେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ମଧ୍ୟ ପିଲାମାନଙ୍କୁ ଉପଦେଶ ଦିଆଗଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।